Welcome back to my YouTube channel BKH Classes. ପିଲାମାନେ, Council of Higher Secondary Education ତରଫରୁ ଆଉ ଏକ ନୋଟିଫିକେସନ୍ ବା ଆଉ ଏକ ଲେଟର୍ 20 ତାରିଖ ଡେଟ୍ରେ ଆସିଅଛି। Letter number 6603, date 20 December 2021। କ'ଣ ରହିଛି ଲେଟର୍ରେ ପିଲାମାନେ ଦେଖିନେବା। ଏଇଟା ଆମର ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଅଛି, ଯେଉଁଟାକି this should be treated as most urgent, ମାନେ ଗୋଟେ ଅର୍ଜେଣ୍ଟ ମ୍ୟାଟର୍କୁ ନେଇ Council of Higher Secondary Education ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଟାକି ଡେପୁଟି ସେକ୍ରେଟାରୀ CHSE ଓଡ଼ିଶାର ଡେପୁଟି ସେକ୍ରେଟାରୀ ମହୋଦୟଙ୍କ ଠାରୁ to the principal, all higher secondary school affiliated to CHSE Odisha। ମାନେ CHSE ଓଡ଼ିଶାରେ, CHSE Odisha ବୋର୍ଡ଼ରେ ଯେତେ ବି ଗୁଡ଼ାଏ ହାୟର ସେକେଣ୍ଡାରୀ ସ୍କୁଲ ଏଫିଲିଏଟେଡ଼୍ ହୋଇଛନ୍ତି, ଏହା ସମ୍ଭବ ସମସ୍ତଙ୍କ ପାଇଁ। ସବଜେକ୍ଟ କ'ଣ ରହିଛି? Conduct of quarterly examination 2021-22 and uploading of mark. ଆମର ଯେଉଁ ପିଲାମାନଙ୍କର ଯେଉଁ କ୍ୱାର୍ଟରଲି ଏକ୍ଜାମିନେସନ୍ ଚାଲିଅଛି, ଯେଉଁଟାକି ସେସନ୍ 2021-22, ଅର୍ଥାତ୍ ଯେଉଁମାନେ ଏ ବର୍ଷ ସେକେଣ୍ଡ ଇୟର୍ ଅଛନ୍ତି ସେମାନଙ୍କ ପାଇଁ। Reference CHSE notification 3559 dated 18/9/2021, ଯେଉଁଟାକି CHSE ନୋଟିଫିକେସନ୍ର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ଏହା ସବୁଠାରୁ ଫାଷ୍ଟ ନୋଟିଫିକେସନ୍ ଥିଲା, ଯେଉଁ ନୋଟିଫିକେସନ୍ ଆଧାରରେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପାଇଁ ସୂଚନା ଦିଆଯାଇଥିଲା। ତ "Sir or Madam, as was instructed by notification cited above, the three quarter end examinations are to be conducted for class 12 students in different time slot enumerated in the said notification. Accordingly, first two quarterly end examination must have been completed by now." ଯେଉଁ ନୋଟିଫିକେସନ୍, ଆର୍ଲିୟର ନୋଟିଫିକେସନ୍, ଅର୍ଥାତ୍ ଯେଉଁ 3559 ନୋଟିଫିକେସନ୍ ଆଧାରରେ ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ପାଇଁ ଯେଉଁ ଡିଫରେଣ୍ଟ ଟାଇମ୍ ସ୍ଲଟ୍, ଅର୍ଥାତ୍ ଯେଉଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ପାଇଁ ଦିଆଯାଇଥିଲା, ତାହା ନିହାତି ଭାବରେ ଫାଷ୍ଟ ଦୁଇଟା କ୍ୱାର୍ଟର, ଯେଉଁଟାକି ଫାଷ୍ଟ କ୍ୱାର୍ଟର ଏଣ୍ଡ ଏବଂ ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ନିହାତି କମ୍ପ୍ଲିଟ୍ ହେଇଯାଇଥିବ ପିଲାମାନେ, ହେଇଯାଇଛି ମଧ୍ୟ। It is once again emphasized that the third quarter end examination for class 12 students must be completed by 10 January 2022 without fail and the marks of all the three quarter end examination be kept ready in tabulation register specifically mentioned for this purpose. ତ ଆମର ଯେଉଁ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଅଛି ପିଲେ, ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ଟା ଜାନୁଆରୀ 10 ପୂର୍ବରୁ ନିହାତି କମ୍ପ୍ଲିଟ୍ ହେବାର ଆବଶ୍ୟକତା ଅଛି ଏବଂ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ର ଟେବୁଲେସନ୍ଟା, ଯେଉଁଟାକି ମାର୍କିଂ ରେଜିଷ୍ଟର କୁହାଯାଉଛି, ସେଇ ଟେବୁଲେସନ୍ ରେଜିଷ୍ଟରଟା ତାକୁ କମ୍ପ୍ଲିଟ୍ କରିକି ରଖିବାର ଅଛି। CHSE registration numbers ଅନେକ ଗୁଡ଼ିଏ ପିଲାମାନଙ୍କୁ ମିଳିସାରିଛି, ଯେଉଁଟାକି ଆମେ କଲେଜରୁ CHSEର ରେଜିଷ୍ଟ୍ରେସନ୍ କାର୍ଡ଼ ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆମେ କଲେକ୍ଟ କରିନେବା। ଲେଖା ହେଇଛି, "CHSE registration numbers have been allotted to most of the students of class 12 and the process will be completed very shortly." ଏବଂ ସେଇ ଯେଉଁ ପିଲାମାନେ ଯଦିଓ ପାଇନାହାନ୍ତି କିଛି ପିଲା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବା ରେଜିଷ୍ଟ୍ରେସନ୍ କାର୍ଡ଼, ସେମାନଙ୍କୁ ମଧ୍ୟ ବହୁତ ଶୀଘ୍ର ଦିଆଯିବ। ଆମେ ଟେବୁଲେସନ୍ ରେଜିଷ୍ଟରରେ କ'ଣ ରହିବା? ନିହାତି ଭାବରେ ଇନଷ୍ଟିଟ୍ୟୁସନ୍ର ହାଇସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲର roll number, college roll number ଯେଉଁଟାକି ଆମେ କହୁଛେ, CHSE registration number ରହିବ ଏବଂ ପିଲାମାନଙ୍କର ମାର୍କ ରହିବ। କାହିଁକିନା ବହୁତ ଶୀଘ୍ର CHSE ତରଫରୁ ଗୋଟିଏ ଲିଙ୍କ ପ୍ରୋଭାଇଡ଼ କରାଯିବ, ଯେଉଁ ଲିଙ୍କ ମାଧ୍ୟମରେ କି ଆମେ ପିଲାମାନଙ୍କର ମାର୍କକୁ CHSEକୁ ଅପଲୋଡ଼ କରିବା ବା CHSE ଅପଲୋଡ଼ରେ ବା CHSE ଓଡ଼ିଶାକୁ ଆମେ ସେ ଅନଲାଇନ୍ରେ ସେ ମାର୍କ ସବୁ ପଠାଇବା। Higher secondary schools must be readiness to upload marks. Annual higher secondary exam 2022 is tentatively scheduled in March 2022. Details of examination will be communicated in time. ଏବଂ ହାୟର ସେକେଣ୍ଡାରୀ ସ୍କୁଲ ସେ ଯେଉଁ ମାର୍କ ଗୁଡ଼ାକ ଅଛି, ତାକୁ ନିହାତି ଅପଲୋଡ଼ କରିବେ। ଅପଲୋଡ଼ କରିବା ନିହାତି ବାଧ୍ୟ ବା ତାହା କମ୍ପଲସରି ଅଟେ। ଏନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମ୍ ଯେଉଁଟା ଥିଲା, ବୋର୍ଡ଼ ଏକ୍ଜାମ୍ ଯେଉଁ କହୁଛେ, ମାର୍ଚ୍ଚ 2022ରେ ହେବାର ନିଷ୍ପତ୍ତି ଅଛି। ମେ ବି ମାନେ ସେଇଟା ବହୁତ ଶୀଘ୍ର ତା ବିଷୟରେ କମ୍ପ୍ଲିଟ୍ ନୋଟିଫିକେସନ୍ CHSE ତରଫରୁ ପ୍ରକାଶ କରାଯିବ। ଧନ୍ୟବାଦ। Thank you, bye bye.